ବହୁତ ବର୍ଷ ହେଲା ଅଛୁ ପରିବାର ସହିତରେ। ଆଉ ଏଇଟା ଓଡ଼ିଶା ଭଳି ଆମେ ଗୋଟେ ଖୁସିରେ ରଥଯାତ୍ରାର ପାଳନ କରୁଛୁ ଆଉ ବହୁତ ଧୁମଧାମରେ। ଏଇଟା ବର୍ତ୍ତମାନ ଲୋକର ଲୋକ ପୋଲିସ ସବୁ ସହଯୋଗରେ ଆମର ରଥଯାତ୍ରାର ଆନନ୍ଦ ଦେଉଛୁ।
ଗତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା, ତ ସେ ବିଷୟରେ କ'ଣ କହିବେ?
2 ବର୍ଷ ହେଲା ଯେଉଁ କରୋନା ବନ୍ଦ ଥିଲା, ଆମେ ସେ ମନ୍ଦିରରେ ଆମର ପୂଜା ପାଠ କରୁଥିଲୁ, କିନ୍ତୁ ରଥଯାତ୍ରାର ଭ୍ରମଣ ଆଉ ଲୋକ ଦର୍ଶନ ଟିକେ କମ୍ ଥିଲା। ସେଟା ଟିକେ ଦୁଃଖର ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷ ବହୁତ ଉତ୍ସାହରେ ପାଳନ କଲୁ।
କନକପୁର ସୁରତରୁ କହୁଛି। ଯେଉଁ 2006-7ରୁ ଆମର ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଥିଲା ଆଉ ବହୁତ ଧୁମଧାମରେ ଆମର ଏଠି ରଥଯାତ୍ରା ପାଳନ କରି ଆସୁଛୁ। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଯେଉଁ ବାତିଲ ହେଇଥିଲା, ବନ୍ଦ ହେଇଥିଲା ଯେଉଁ ରଥଯାତ୍ରା, ଆଜି ଏ ବର୍ଷ ଯେଉଁ ରଥଯାତ୍ରା ପ୍ରାରମ୍ଭ ହେଲା, ଲୋକଙ୍କ ମାନେ ବହୁ ଉତ୍ସାହ, ବହୁ ଉଦ୍ଦୀପନା ସହିତ ଆମେ ପାଳନ କରୁଛୁ। ଆମେ ଓଡ଼ିଶାଠୁ ଦୂରରେ ରହି ମଧ୍ୟ ଆମେ କେବେ ଅନୁଭବ କରୁନୁ ଯେ ଆମେ ଓଡ଼ିଶାଠୁ ଦୂରରେ ଅଛୁ। ଆମେ ଦ୍ୱିତୀୟ ଓଡ଼ିଶା ଭାବେ ସୁରତକୁ ମାନି ନେଇଛୁ, ଯେଉଁଥିରେ ଆଜିର ରଥଯାତ୍ରାରେ ବହୁତ ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ। ଆଉ ଆମର ଏଇଠି ଲୋକାଲ ଲୋକ ବି ଆମକୁ ଏତିକି ସହଯୋଗ ଦେଉଛନ୍ତି, ସେମାନେ ବି ଆମ ସାଙ୍ଗରେ ମିଶି ଏଇ ରଥଯାତ୍ରାକୁ ବହୁତ ମାନେ ଆଡ଼ମ୍ବର ସହ ଆମେ ପ୍ରୟୋଜନ କରୁଛୁ।
ଜୟ ଜଗନ୍ନାଥ। ଆମର ସଚିନ ହାଉସିଂର ଆମର କୋଭିଡ଼ 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ଆମେ ଏତେ ଖୁସିରେ ରଥଯାତ୍ରାକୁ ମନାଉଛୁ, ସେଇଟା ଭଗବାନଙ୍କ କୃପାରୁ ଆଜି ଏ ବର୍ଷ ଆଜି ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଗୁଡ଼ାଏ ଆମର ଭାଇ ଭଉଣୀମାନେ ଏକତା ହେଇକି, ଏକ ମନ ହେଇକି ଏ ଅନୁଷ୍ଠାନକୁ ସମସ୍ତେ ଯୋଗ ଦେଇକି ଆମେ ଭଲ ଭାବରେ ଉତ୍ସାହିତ କରିଛୁ। ଆଉ କୋଭିଡ଼ ନିୟମ ଯେଉଁ 2 ବର୍ଷ ଲାଗୁଥିଲା, ଆମେ ବହୁତ ଆମକୁ ଦୁଃଖ ଥିଲା କି କୋଭିଡ଼ କେବେ ଆସି ଦୂରେଇ ଯିବ। ଆମେ ଏ ରଥଯାତ୍ରା ଏହି ମାଧ୍ୟମରେ ଆମେ ଆଗକୁ ବଢ଼ାଇବୁ ଆଉ ଆଗାମୀ ଦିନରେ ଏମିତି ହିଁ ଆହୁରି ଆଠୁ ଉତ୍ସବ ସହ ଆମେ ପାଳନ କରିବୁ।
ଆଚ୍ଛା, ଓଡ଼ିଶା ଆଉ ସୁରତ ଭିତରେ କ'ଣ ଆପଣଙ୍କୁ ପାର୍ଥକ୍ୟ ଦେଖାଯାଏ?
କିଛି ବି ଫରକ ନାହିଁ। ଆମେ ଆଜି ଅନୁଭବ କରୁଛୁ କି ଜଗନ୍ନାଥ ମନ୍ଦିର ଆମର ଏଇଠି ପୁରୀଠୁ ଆମେ ଏଇଠି ଆହୁରି ବହୁତ ଖୁସିରେ ଆମେ ପୁରୀ ଆଉ ସୁରତ ସଚିନ ଏରିଆ ଆମକୁ ବହୁତ ଡେଭଲପ୍ କରିବାକୁ ଦେଇଛନ୍ତି କି ଆମର ଭାଇ ଭଉଣୀ ସମସ୍ତେ ଆମକୁ ଏକତା କରିକି ଆମକୁ ଆଗକୁ ନେଇଛନ୍ତି। ଆଉ ଆମର ଏ ପାଳନ, ଏ ରଥଯାତ୍ରାକୁ ସମସ୍ତେ ଆଗମନ କରିକି ପାଳନ କରୁଛୁ।